ଜିରୋ କାଜୁଆଲିଟି ପାଇଁ ନିର୍ଦ୍ଦେଶ ଦେଇଛନ୍ତି ସରକାର, କିନ୍ତୁ କଟକରେ ଏହାର ବ୍ୟତିକ୍ରମ ଦେଖିବାକୁ ମିଳିଛି। କଟକ କାଠଯୋଡ଼ି ପଠାରେ ଥିବା କାଠଯୋଡ଼ି ବିହାର ବସ୍ତି ବାସିନ୍ଦାଙ୍କୁ କୌଣସି ସୂଚନା ମିଳିନି। ସୁରକ୍ଷିତ ସ୍ଥାନକୁ ଯିବା ପାଇଁ ସେମାନଙ୍କୁ ପ୍ରଶାସନ ନା ଦେଇଛି ସୂଚନା, ନା ପ୍ରଶାସନ ନିଜେ ଉଦ୍ୟମ କରିଛି। ତେବେ ଏନେଇ ବସ୍ତି ବାସିନ୍ଦା କ'ଣ କହୁଛନ୍ତି, ଆସନ୍ତୁ ଶୁଣିବା।
ଧୀରେ ଧୀରେ ଫନି କରାଳ ରୂପ ଧାରଣ କରୁଛି। ତେବେ କଟକ ଜିଲ୍ଲା ପ୍ରଶାସନ ଏବଂ ସିଏମ୍ସି ପକ୍ଷରୁ ଯେଉଁ ବସ୍ତି ବାସିନ୍ଦା ରଖାଯାଇଛି ତାଙ୍କୁ ଆଶ୍ରୟସ୍ଥଳରେ, ବାତ୍ୟା ଆଶ୍ରୟସ୍ଥଳରେ ରଖାଯିବ ବୋଲି କମିଶନର ଏବଂ ଏଭଳିକି ଜିଲ୍ଲାପାଳ ମଧ୍ୟ ସୂଚନା ଦେଇଛନ୍ତି। ଆମେ ଆସି ପହଞ୍ଚିଛୁ କଟକ କାଠଯୋଡ଼ି ବିହାରସ୍ଥିତ ବସ୍ତିରେ। ତେବେ ଆମେ ତାଙ୍କଠୁ ପଚାରି ବୁଝିବା ଯେଉଁମାନେ ଏଇ ଝୁମ୍ପୁଡ଼ି ଘର କରି ରହିଛନ୍ତି। ଆପଣମାନେ ଘରରୁ ଦୃଶ୍ୟରୁ ଜାଣିପାରୁଥିବେ ଯେଉଁଭଳି ଭାବେ ଝୁମ୍ପୁଡ଼ି ହେଇଛି, ପାଲଟଣା ଘର। ଯଦି 180ରୁ 200 କିଲୋମିଟର ବେଗରେ ପବନ ବହେ ଏହାର ଅବସ୍ଥା କ'ଣ ହେଇପାରୁଥିବ ଆପଣ ଏଇଠୁ ଅନୁମାନ କରିହେଉଥିବ। ଆମେ ତାଙ୍କଠୁ ସିଧାସଳଖ ପଚାରି ବୁଝିବା ଯେ ତାଙ୍କୁ କିଛି କୌଣସି ପ୍ରକାର ସୂଚନା ଦିଆଗଲାଣି। आपको कुछ इसलिए बोला गया है?
कोई नहीं, अपने को कोई सूचना ऐसा नहीं दिया कि फलाने जगह में जाके अपना स्थान रहो और सुविधा मिलेगा आपको। कोई साहब आके बोला नहीं।
यहाँ कितना परिवार आप रहते हैं?
अब यहाँ बहुत 50, 100, 50, 60 परिवार हैं।
कोई नहीं अभी तक बोला है आपको?
नहीं,
अभी तक कोई सहायता के लिए आया नहीं यहाँ पे। कल आने वाला है बोल के खाली हमको गांव से पता चला है, तो हम लोग जाएंगे कहाँ ये भी हमको मालूम नहीं है।
ना, कोई नहीं बोला।
ये जो स्कूल वगैरह किया है डिस्ट्रिक्ट एडमिनिस्ट्रेशन, इसलिए आपको कोई प्लेस नहीं पता है?
नहीं बोले, नहीं।
नहीं बताए हैं कोई नहीं। अभी प्रॉब्लम है हमारा रहने का है प्रॉब्लम, कहाँ जाएंगे क्या करेंगे, यही प्रॉब्लम है सर।
प्रॉब्लम अब सर झोपड़ी में पड़े हुए हैं।
हम पूछेंगे ये जो छोटा छोटा बाल बच्चे लेके
छोटा छोटा बाल बच्चा लेके आए, हमारा रहने का सुविधा नहीं है। हमें कोई लोग तो नहीं बोला है, तूफान तो आएगा बोले हैं, सब सुने हैं, लेकिन छोटा बच्चा को रखने के लिए तो कोई जगह हमको नहीं मिला है अभी तक।
ଆପଣ ଶୁଣୁଥିଲେ ଛୋଟ ଛୋଟ ପିଲାମାନେ ମଧ୍ୟ ଅଛନ୍ତି। ଯେହେତୁ ଇଏ ହିନ୍ଦୀ ଭାଷାଭାଷୀର ଲୋକମାନେ ଅଛନ୍ତି, ତଥାପି ଯେହେତୁ ଆସି କଟକରେ ବସବାସ କରୁଛନ୍ତି ଏବଂ ରୋଜଗାର କରି ଚଳୁଛନ୍ତି, ନିହାତି ରୂପେ ଯଦି ଜିଲ୍ଲା ପ୍ରଶାସନ ଆମ ଖବର ପହଞ୍ଚି ପାରୁଥିବ ତାଙ୍କ ପାଖରେ, ନିହାତି ରୂପେ ଏଠିକି ଆସନ୍ତୁ ଏବଂ ତାଙ୍କୁ ତୁରନ୍ତ ନିହାତି ରୂପେ ବାତ୍ୟା ଆଶ୍ରୟସ୍ଥଳ ବା ଯେଉଁଠି ବାତ୍ୟା ଆଶ୍ରୟସ୍ଥଳ ନେଇ ରଖାଯାଉ ଏବଂ ତାଙ୍କର ଯାହା ସୁବିଧା ସୁଯୋଗ ଯୋଗାଇ ଦିଆଯାଉ। କଟକରୁ କ୍ୟାମେରା ପର୍ସନ ଲଳିତ ଦାସଙ୍କ ସହ କିରଣ କାନୁନଗୋ, ନ୍ୟୁଜ୍ 7।